କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ବାସେଳୀହତା ଛକରେ ରାସ୍ତାରୋକ। ବାସେଳୀହତା ପଞ୍ଚାୟତର ଆବାସ ଯୋଜନାରେ କାର୍ଯ୍ୟାଦେଶ ପାଇଥିବା ହିତାଧିକାରୀମାନଙ୍କ ପକ୍ଷରୁ ବକେୟା ବିଲ୍ ଦାବିରେ କରିଛନ୍ତି ରାସ୍ତାରୋକ। କଟକ ନରସିଂହପୁର ମୁଖ୍ୟ ରାସ୍ତା SH 65କୁ ଅବରୋଧ କରିଛନ୍ତି ହିତାଧିକାରୀମାନେ। 2019 ମସିହା ନଭେମ୍ବର ମାସରେ ବାସେଳୀହତା ଗ୍ରାମ ପଞ୍ଚାୟତର 132 ଜଣ ହିତାଧିକାରୀଙ୍କୁ ଆବାସ ଯୋଜନାରେ କାର୍ଯ୍ୟାଦେଶ ଦିଆଯାଇଥିଲା। ତା ସହିତ ସେମାନଙ୍କୁ 20,000 ଟଙ୍କା ଲେଖାଏଁ ମିଳିଥିଲା ବେଳେ 3 ମାସ ଭିତରେ ଘର କରିଦେଲେ ପୁରସ୍କାର ଟଙ୍କା ମିଳିବା କଥା। ହିତାଧିକାରୀ ସେମାନଙ୍କ ଘର କରିସାରିଥିଲେ ମଧ୍ୟ ପୁରସ୍କାର ଟଙ୍କା ମିଳିବା ତ ଦୂରର କଥା, ଏପର୍ଯ୍ୟନ୍ତ ସେମାନଙ୍କ ମୂଳ ବିଲ୍ ଟଙ୍କା ମିଳିପାରିନାହିଁ। ପଞ୍ଚାୟତ ସ୍ତରୀୟ ସମସ୍ତ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିଲା ନାହିଁ। ବାଧ୍ୟ ହୋଇ ରାସ୍ତାରୋକକୁ ଆପଣାଇଛନ୍ତି ହିତାଧିକାରୀ। ଉପରିସ୍ଥ ଅଧିକାରୀ ସେମାନଙ୍କ ପାଖରେ ଉପସ୍ଥିତ ରହି ସେମାନଙ୍କ ଅଭିଯୋଗର ସମାଧାନ ନ ହେବା ପର୍ଯ୍ୟନ୍ତ ଏହି ରାସ୍ତାରୋକ ଚାଲୁ ରହିବ ବୋଲି କହିଛନ୍ତି ହିତାଧିକାରୀ।
ଦୀର୍ଘ 14 ମାସ ହେଲା ଆମର ଗରିବ ଭାଇ ଓ ଭଉଣୀମାନେ ବାସେଳୀହତାର ଇନ୍ଦିରା ଆବାସ ଯୋଜନାରେ 20,000 ଟଙ୍କାର ୱାର୍କ ଅର୍ଡର ସହିତ ବ୍ୟାଙ୍କକୁ 20,000 ଟଙ୍କା ଆସିଲା। ସରକାର ମଧ୍ୟ ନିର୍ଦ୍ଦେଶ ଦେଲେ, ଶୀଘ୍ର ଘର କର, ତମକୁ 3 ମାସ ଭିତରେ ଘର କମ୍ପ୍ଲିଟ୍ କଲେ 20,000 ଟଙ୍କା ମିଳିବ ପୁରସ୍କାର। କିଛି ଲୋକ ଘର ଭାଙ୍ଗି ଘର କରିଦେଇଛନ୍ତି, କମ୍ପ୍ଲିଟ୍ କରିଦେଇଛନ୍ତି। ଆଉ କିଛି ଲୋକ ଅଧା ବିଦିଆ କରିଛନ୍ତି। ଆଉ କିଛି ଲୋକ ପଇସା ଅଭାବରୁ କରଜ ବାରଜ କରି ବହୁତ ହୀନ ଅବସ୍ଥା ହେଉଛନ୍ତି। ଆମେ ଦୀର୍ଘ 15 ଦିନ ହେଲା ସରକାରଙ୍କୁ ଚିଠି ଲେଖିଲୁ, କଲେକ୍ଟରଙ୍କୁ ଜଣେଇଲୁ, ସବ୍ କଲେକ୍ଟରଙ୍କୁ ଚିଠି ଲେଖିଲୁ, ଆମର ପ୍ରୋଜେକ୍ଟ ଡାଇରେକ୍ଟରଙ୍କୁ ମଧ୍ୟ ଜଣେଇଲୁ, 5T ସଚିବକୁ ମଧ୍ୟ ଚିଠି ଲେଖିଛୁ। କେହି ଆମର କଥା ଶୁଣିଲେନି। ଆହୁରି ମଧ୍ୟ ଗୋଟେ ଦୁଃଖର କଥା, ସରକାରଙ୍କର ଏବେ ଚିଠି ହେଇଥିଲା ଯେ ଯାହାର ଚାଳ ଘର ଅଛି, କଚା ଘର ଅଛି, ସେ ଲୋକକୁ ଘର ସରକାର ଯୋଗେଇ ଦେବେ। ତାର ଗୋଟେ ସର୍ଭେ ହେଉଥିଲା। କିନ୍ତୁ ଆମେ ଆଜ୍ଞା ଜାଣିପାରିଲୁନୁ ଭିତିରିଆ ସେ କ'ଣ କରିକି ଗଲେ। ସେଥିରେ ଆମେ ଲିଷ୍ଟ ଦେଖିଲା ବେଳକୁ ଆମର ପ୍ରକୃତ ଗରିବ ଲୋକ ଗୁଡ଼ାକର ଏଇ ଲିଷ୍ଟରେ ନାଁ ନାହିଁ। ଆମେ ଚାହୁଁଛୁ ଯେ ଆମ ଲୋକଙ୍କର ବିଲ୍ ହେଇଯାଉ ଏବଂ ଆମର ଯେଉଁମାନେ ଗରିବ ଲୋକ ଅଛନ୍ତି, ସେମାନଙ୍କର ନାଁ କିନ୍ତୁ ଅନ୍ତର୍ଭୁକ୍ତ ସେ।
ନରସିଂହପୁରରୁ ଅଖିଳ ପ୍ରଧାନଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।